ଏୟାର ଇଣ୍ଡିଆର ବିମାନକୁ ହାଇଜାକ କରିବାକୁ ବଡ଼ ଉଦ୍ୟମ। ଶୌଚାଳୟ ଖୋଜିବା ଆଳରେ କକପିଟ୍ ଦ୍ୱାର ଦେଇ ପ୍ରବେଶ କରିବାକୁ ଉଦ୍ୟମ। ବିମାନ ହାଇଜାକ ହେବା ଭୟରେ ଦ୍ୱାର ଖୋଲିଲେ ନାହିଁ ପାଇଲଟ। ପୁରା ଭାରତବର୍ଷରେ ଚହଳ ପଡ଼ିଯାଇଛି ବିମାନ ହାଇଜାକ ହେବା ଘଟଣାକୁ ନେଇ। କାରଣ ଯେତେବେଳେ ବାଙ୍ଗାଲୋରରୁ ବାରାଣାସୀ ଯାଉଥିବା ଏୟାର ଇଣ୍ଡିଆ ଏକ ବିମାନରେ ଜଣେ ଯାତ୍ରୀ କକପିଟ୍ ଦ୍ୱାର ପାଖକୁ ଯାଇ ଖୋଲିବାକୁ ଚେଷ୍ଟା କରିଥିଲେ, ସେତେବେଳେ ପ୍ରବେଶ ଦ୍ୱାର ଖୋଲି ନଥିଲେ ପାଇଲଟ। ଯାତ୍ରୀ ଜଣକ ସଠିକ୍ ପାସପୋର୍ଟ ଦେଖାଇଥିଲେ ସତ, କିନ୍ତୁ ଅପହରଣ ହେବା ସନ୍ଦେହ କରିଥିଲେ ପାଇଲଟ। ଏନେଇ ଏୟାର ଇଣ୍ଡିଆ ପକ୍ଷରୁ ଦର୍ଶାଯାଇଛି ଯେ ଜଣେ ଯାତ୍ରୀ ଶୌଚାଳୟ ଖୋଜିବା ବାହାନାରେ କକପିଟ୍ ଦ୍ୱାର ପାଖରେ ପହଞ୍ଚି ଯାଇଥିଲେ। ବିମାନରେ କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ଘଟଣା ବିଷୟରେ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦିଆଯାଇଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ IX1086 ବାରାଣାସୀରେ ଅବତରଣ କରିବା ପରେ ଅଭିଯୁକ୍ତ ଯାତ୍ରୀଙ୍କୁ ମିଶାଇ ତାଙ୍କ ସହ ଆଉ ଆଠ ଜଣଙ୍କୁ ସିଆଇଏସ୍ଏଫ୍ କର୍ମଚାରୀଙ୍କୁ ହସ୍ତାନ୍ତରିତ କରିଛୁ। ଆମେ ଏଠି କହି ରଖୁଛୁ, ଯେତେବେଳେ ଯାତ୍ରୀ ଜଣକ ପାସପୋର୍ଟ ଦେଖାଇ ଭିତରକୁ ପ୍ରବେଶ କରିବା ମାତ୍ରେ ସିଧା ସିଗ୍ନାଲ ପାଇଲଟଙ୍କ ପାଖକୁ ଯାଇଥିଲା। ଆଉ ଏହାପରେ ପାଇଲଟ ସିସିଟିଭି ଫୁଟେଜ ଦେଖି ବିମାନଟିକୁ ହୁଏତ କେହି ଦୁର୍ବୃତ୍ତ ହାଇଜାକ କରିବାକୁ ଚେଷ୍ଟା କରିଥାଇପାରନ୍ତି, ଏହା ପାଇଲଟଙ୍କ ମନରେ ସନ୍ଦେହ ଉପୁଜିବାରୁ ସେ କକପିଟ୍ ପ୍ରବେଶ ଦ୍ୱାରକୁ ଖୋଲିନଥିଲେ। ସେ ଯାହା ବି ହେଉ, ଆଜିକାଲି ଯେଉଁଭଳି ଘଟଣା ଘଟୁଛି ଏବଂ ଏହି କିଛି ଦିନ ତଳେ ଏକ ବିମାନ ଦୁର୍ଘଟଣାରେ ଯେଉଁଭଳି ଭାବେ ଲୋକଙ୍କର ମୃତ୍ୟୁ ହେଲା, ତାହା ସମସ୍ତଙ୍କୁ ଚିନ୍ତିତ ଆଉ ଦୁଃଖିତ ମଧ୍ୟ କରିଥିଲା। ଆଉ ହୁଏତ ଯଦି ପାଇଲଟ ଜଣକ ଦ୍ୱାର ଖୋଲି ଦେଇଥାନ୍ତେ, ତାହେଲେ ସତରେ ଯଦି ବିମାନଟିକୁ ହାଇଜାକ କରାଯାଇଥାନ୍ତା, ତାହେଲେ ଟିକେ ଭାବନ୍ତୁ କେତେ ନିରୀହ ଲୋକଙ୍କ ଜୀବନ ବିପଦରେ ପଡ଼ିବା ସହ ଭାରତରେ ଏହା ଏବେ ପୁରା ଚହଳ ପଡ଼ିଯାଇଥାନ୍ତା। ସେ ଯାତ୍ରୀ ଜଣକ ଶୌଚାଳୟ ବାହାନାରେ କକପିଟ୍ ଦ୍ୱାର ପାଖକୁ କାହିଁକି ପହଞ୍ଚିଥିଲେ, ତାହାର ତଦନ୍ତ ପରିସରଭୁକ୍ତ। କିନ୍ତୁ ଉପସ୍ଥିତ ଏଭଳି ସଚେତନତା ବୃଦ୍ଧି ପାଇଁ ପାଇଲଟ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।